ପାରାଦୀପରେ ହେବାକୁ ଥିବା କୋଭିଡ୍ ହସ୍ପିଟାଲ ବୁଲି ଦେଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆସନ୍ତାକାଲି ଉଦ୍ଘାଟିତ ହେବାକୁ ଥିବା ଏହି ହସ୍ପିଟାଲ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5ଟି ସଚିବ ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିବା ସହ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପାରାଦୀପ ବନ୍ଦର, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ତ୍ରିପାକ୍ଷିକ ଚୁକ୍ତି ଅନୁସାରେ ଏହି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ। ବିଜୁ ଯାତ୍ରୀ ନିବାସରେ ତିଆରି ଚାଲିଥିବା ଏହି କୋଭିଡ୍ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 50ଟି ବେଡ୍ ଓ 5ଟି ଆଇସିୟୁ ରହିବ। ପରବର୍ତ୍ତୀ ସମୟରେ ଏଥିରେ ଅଧିକ 20 ଶଯ୍ୟା ବଢ଼ିବ। ହସ୍ପିଟାଲର ସମସ୍ତ ଖର୍ଚ୍ଚ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ବହନ କରିବେ।
ଆଜି ଆସିଥିଲେ 5ଟି ସେକ୍ରେଟାରୀ ଆସିଥିଲେ, ଡେଭଲପମେଣ୍ଟ କମିସନର ବି ଆସିଥିଲେ, ବୁଲିକି ଦେଖିଲେ ଯେଉଁ dedicated Covid health care centre ଅଛି ତାକୁ ବୁଲିକି ଦେଖିଲେ ଆଉ ସମସ୍ତ ବିଷୟ ପଚାରିକି ବୁଝିଲେ। ଆମର ସେଇଟା ଜିଲ୍ଲାର କେମିତି କ'ଣ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ପ୍ଲସ୍ ଆମର କୃଷି, ଆଉ କେତେ ଆମର ଲେବର ଅଛନ୍ତି, ମାଇଗ୍ରାଣ୍ଟ ଲେବର ଯେଉଁମାନେ ବି ଆମର ରହିଛନ୍ତି। ସାର୍ ବି ଯାଇଥିଲେ, ଯାଇକି ଦେଖିକି ଆସିଲେ। ଆମର କୋଷ୍ଟଗାର୍ଡ଼ କଲୋନୀରେ ଯେଉଁ ମାଇଗ୍ରାଣ୍ଟ ଲେବର ଅଛନ୍ତି ତାଙ୍କ ସାଙ୍ଗରେ ବି କଥା ହେଇକରି ପଚାରିଲେ ତାଙ୍କ କେମିତି କ'ଣ ଖାଇବାକୁ ମିଳୁଛି କି ନାହିଁ, ତ ସମସ୍ତ ବିଷୟ ପଚାରିକି ବୁଝିକି ଗଲେ। ପ୍ରଥମ ପର୍ଯ୍ୟାୟରେ 50ଟି ବେଡ଼୍ ହେବ ଆଉ ଆଇସିୟୁ ପାଇଁ 5ଟି ଫାସିଲିଟି ବି ରହୁଛି ତା ଭିତରେ କରିବା ପାଇଁ, ଆଉ ଭବିଷ୍ୟତକୁ ଦରକାର ପଡ଼ିଲେ ସେଟାକୁ 70 ଶଯ୍ୟା ବିଶିଷ୍ଟ କରାଯିବ।